ନୂଆପଡ଼ାରେ ଜିତିବ କିଏ? ବାଜି ମରାମରି ହେଲେ ନେତା। ଯେଉଁ ନିର୍ବାଚନ ରାଜ୍ୟ ରାଜନୀତିକୁ ବଡ଼ ସଂକେତ ଦେବ, ସେହି ନିର୍ବାଚନରେ ଯେତେବେଳେ ସବୁ ରେକର୍ଡକୁ ଭାଙ୍ଗି ମତଦାନ ହୋଇଛି, ସେତେବେଳେ ନେତା ଅଙ୍କ କଷିବା ଆରମ୍ଭ କରିଦେଇଛନ୍ତି। କାହା ପେଡ଼ିକୁ କେତେ ଭୋଟ ଆସିବ ସେ ନେଇ ବାଜି ମାରିଛନ୍ତି। ଦମ୍ଭୋକ୍ତି ଦେଖାଇ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, 40,000ରୁ ଅଧିକ ଭୋଟରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ବିଜୟୀ ହେବେ। ବିଜେଡି ନେତ୍ରୀ କାଉଣ୍ଟର କରି କହିଛନ୍ତି, ଯଦି ସବୁ ଠିକ୍ଠାକ୍ ହୁଏ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ 10,000 ଭୋଟ ବ୍ୟବଧାନରେ ଜିତିବେ। କଂଗ୍ରେସ ସଂଖ୍ୟା କହିନଥିଲେ ବି ନୂଆପଡ଼ାରେ ବାଜିମାତ କରିବ ବୋଲି ଦାବି କରିଛି।
40ରୁ 50 ହଜାର ଭୋଟ ବି ଆମେ ଆଶା କରୁଥିଲୁ, ସେତିକି ବ୍ୟବଧାନରେ ଆମେ ଜିତିବୁ ନୂଆପଡ଼ା ନିର୍ବାଚନରେ। ଦେଖିବା ଯେ ନୂଆପଡ଼ାବାସୀ କ'ଣ କରୁଛନ୍ତି, କିନ୍ତୁ ଆମେ ଭଲ ମାର୍ଜିନରେ ନିଶ୍ଚୟ ନୂଆପଡ଼ାରେ ବିଜୟ ଲାଭ କରିବୁ।
କହିସାରିଛୁ, ଅଧିକ ଭୋଟରେ ନିଶ୍ଚିତ ଭାବରେ କରିବୁ। ସଂଖ୍ୟା ସେମିତି ତ କହିହେବ ନାହିଁ, କିନ୍ତୁ 10,000 ଉପରେ ନିଶ୍ଚିତ ହେବ, କିନ୍ତୁ ସଂଖ୍ୟା ସେମିତି କହିହେବ ନାହିଁ।
ଏଥର କଂଗ୍ରେସ ଏ କଥା ଘରେ ଘରେ ପୁରେ ପୁରେ ହେଇଥିଲା। ଏଠି ଯାହା କିଛି ସେମାନେ କଲେ, ବାହାରୁ ଷ୍ଟ୍ରେନ୍ଥ ଆଣିକି, ଲୋକ ଆଣିକିରି ସୋବାଜି କରିକି ଯାହା କଲେ ଆଉ ନିଜର ପ୍ରେଜେନ୍ସ ଦେଖାଇଲେ, ପ୍ରେଜେନ୍ସ ଦେଖାଇଛନ୍ତି, କିନ୍ତୁ ଭୋଟ ଯେମିତିକି ସେମିତି ଅଛି। ତେଣୁ ଭଲ ଭୋଟରେ ଘାସିରାମ ମାଝୀ ବିଜୟ ହାସଲ କଲେ।
ଜିତାପଟକୁ ନେଇ ନେତାଙ୍କ ଭିତରେ ଅଙ୍କକଷା ଚାଲିଥିବା ବେଳେ ନୂଆପଡ଼ା ନ୍ୟାସନାଲ କଲେଜ ଷ୍ଟ୍ରଙ୍ଗ ରୁମ୍ରେ ରହିଛି ଇଭିଏମ୍। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ରହିଛି ଇଭିଏମ୍ ଓ ଭିଭିପାଟ୍ ମେସିନ୍। ଭିତରେ ଜଗିଛନ୍ତି ବିଏସ୍ଏଫ୍ର ଗୋଟିଏ କମ୍ପାନୀ ଫୋର୍ସ। କଲେଜ କ୍ୟାମ୍ପସ ବାହାରେ ପହରା ଦେଉଛି ପୋଲିସ।
ଚାରିଆଡ଼େ ସିସିଟିଭି, ଭିତରେ ଗୋଟିଏ କମ୍ପାନୀ ବିଏସ୍ଏଫ୍ ଯବାନ, ବାହାରେ ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ। କଡ଼ା ସୁରକ୍ଷା ଭିତରେ ବିଏସ୍ଏଫ୍ ଯବାନ ଜଗିଛନ୍ତି ନୂଆପଡ଼ା ଉପନିର୍ବାଚନର ଇଭିଏମ୍।
ସିକ୍ୟୁରିଟି ପଏଣ୍ଟ ଭ୍ୟୁରୁ 24x7 armed police force ପହରା ଦେଉଛନ୍ତି। କାଲି ଷ୍ଟ୍ରଙ୍ଗ ରୁମ୍ ସମସ୍ତ ଉପସ୍ଥିତ କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟଙ୍କ ଉପସ୍ଥିତିରେ ହେଇଛି।
ଚଳିତ ଉପନିର୍ବାଚନରେ ନୂଆପଡ଼ାର 83.45% ଭୋଟର ମତଦାନ କରିଛନ୍ତି। ଏତେ ସଂଖ୍ୟାରେ ଭୋଟର ଭୋଟ ଦେବା ପରେ ସମସ୍ତେ ଦ୍ୱନ୍ଦ୍ୱରେ ଅଛନ୍ତି। ତେବେ ନୂଆପଡ଼ାରେ ଭୋଟର କାହାକୁ ଭରସା କଲେ, କାହାକୁ ରିଜେକ୍ଟ କଲେ, ତାହା ଜାଣିବା ପାଇଁ ଆହୁରି ଗୋଟିଏ ଦିନ ଅପେକ୍ଷା କରିବାକୁ ପଡ଼ିବ। କ୍ୟାମେରା ପର୍ସନ ସୁବ୍ରତ ସଞ୍ଜୟ ସୁରେଶଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସ ଓ ନୂଆପଡ଼ାରୁ ଲିପନ ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।